ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ବିଜନେସ୍ ଆଇଡ଼ିଆରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ବିଜନେସଟି ସମ୍ପୂର୍ଣ୍ଣ ଭିନ୍ନ ବିଜନେସ୍। ଏହି ବିଜନେସଟି ଆପଣମାନେ ଗାଁରେ କରିପାରିବେ ଏବଂ ସହରରେ ମଧ୍ୟ ଆପଣ କରିପାରିବେ। ଏହି ବିଜନେସଟି ହେଲା କେକ୍ ସପ୍। କେକ୍ ସପ୍ ଆପଣମାନେ ଜାଣିଥିବେ, ପ୍ରତି ଲୋକର ଛୋଟ ଛୋଟ ସେଲିବ୍ରେସନ୍ ପାଇଁ କେକ୍ ଆବଶ୍ୟକତା। ଆପଣ ଯଦି ସେଇ କେକ୍ ସପ୍ ଦେବା ପାଇଁ ଚାହୁଁଛନ୍ତି ଏବଂ ଭଲ ପ୍ରଫିଟେବଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ କେକ୍ ସପ୍ ବିଜନେସଟି ଷ୍ଟାର୍ଟ କରିପାରିବେ। ଦେଖନ୍ତୁ, ପ୍ରଥମେ ତ ଆପଣଙ୍କୁ ଗୋଟେ ଲୋକେସନ୍ ଚୁଜ୍ କରିବା ପାଇଁ ପଡ଼ିବ, ଗାଁରେ ଦେବେ କି ସହରରେ ଦେବେ। ଯଦି ଆପଣମାନେ ସହରରେ ଦେଉଛନ୍ତି, ଯେଉଁ ଜାଗାରେ ଜନଗହଳି ଅଛି, ସେ ଜାଗାରେ ଆପଣମାନେ ଟିକେ ଚେଷ୍ଟା କରନ୍ତୁ ଏଇ ଦୋକାନଟି ଦେବା ପାଇଁ। ପ୍ରଥମେ ତ ଆପଣଙ୍କୁ ସହରରେ ଗୋଟେ ଛୋଟ ଦୋକାନ ଭଡ଼ା ନେବା ପାଇଁ ପଡ଼ିବ ଏଇ ବିଜନେସଟି, ତାପରେ ଆପଣ ଷ୍ଟାର୍ଟ କରିପାରିବେ। ଏଇ ବିଜନେସଟି ପାଇଁ ଆପଣଙ୍କୁ କେତେ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ? ଦେଖନ୍ତୁ, ପ୍ରଥମେ ତ ଆପଣ ଯଦି ଏଇ ବିଜନେସଟି ଷ୍ଟାର୍ଟ କରୁଛନ୍ତି, ଆପଣଙ୍କୁ 2 ଲକ୍ଷରୁ 2.5 ଲକ୍ଷ ଟଙ୍କା କିମ୍ବା 3 ଲକ୍ଷ ଟଙ୍କା ଭିତରେ ଆପଣମାନେ ଷ୍ଟାର୍ଟ କରିପାରିବେ। ଆପଣଙ୍କର ବଜେଟ୍ ଯଦି ଟିକେ ଅଧିକା ଅଛି, ଆପଣ ଆଉ ଟିକେ ମଧ୍ୟ ଅଧିକା ଆଡ଼୍ କରିକି ଭଲ ହିସାବରେ ଷ୍ଟାର୍ଟ କରିପାରିବେ। ଦେଖନ୍ତୁ, ପ୍ରତି କେକ୍ରେ ଆପଣ ଯଦି ଗୋଟେ କେକ୍ ମାନେ ବାଗଉଛନ୍ତି, ସେ ଚକୋଲେଟ୍ ହେଉ କିମ୍ବା ଯେକୌଣସି କେକ୍ ହେଉ, ଆପଣ ପ୍ରତି କେକ୍ରେ 50ରୁ 100 ଟଙ୍କା ଆରାମସେ ପାଇବେ। ଯଦି ଆପଣ ପ୍ରତିଦିନ 10ଟି କେକ୍ ବିକି ଦେଉଛନ୍ତି, କେତେ ପ୍ରଫିଟେବଲ୍ ହେବ ଆପଣମାନେ ଜାଣିପାରୁଥିବେ। ଆପଣ ଯଦି କେମିତି କେକ୍ ରେଡ଼ି କରନ୍ତି ଏବଂ କେମିତି ତିଆରି କରନ୍ତି ଆପଣ ଜାଣିନାହାନ୍ତି, ଯେଉଁ ପିଲା ଜାଣିଛନ୍ତି ତାଙ୍କୁ ମଧ୍ୟ ଆପଣ ଆଣିକି ରଖିପାରିବେ ଆପଣଙ୍କ ସପ୍ ମାଧ୍ୟମରେ ଏବଂ ତାଙ୍କୁ କିଛି ମାସିକ ଦରମା ଦେଇକି ମଧ୍ୟ ତାଙ୍କୁ ଆପଣଙ୍କ ଦୋକାନ ମାଧ୍ୟମରେ ଆଡ଼୍ କରିକି ରଖିପାରିବେ। ଦେଖନ୍ତୁ, ଏଇ ବିଜନେସଟି ଥିଲା ବହୁତ ପ୍ରଫିଟେବଲ୍ ବିଜନେସ୍। ପ୍ରଥମେ ତ ଏଇ ବିଜନେସଟି ଦୁଇଟି ଜାଗାରେ କରିପାରିବେ, ଗାଁରେ କରିପାରିବେ ଏବଂ ସହରରେ କରିପାରିବେ। ଗାଁରେ କେଉଁ ଜାଗାରେ କରିବେ? ଦେଖନ୍ତୁ, ଗାଁରେ ଆପଣଙ୍କୁ ଆଉ କିଛି ଜିନିଷ କେକ୍ ସହିତ ଆଡ଼୍ କରିବା ପାଇଁ ପଡ଼ିବ, ଯେମିତି ହେଲା ପିଜା, ବର୍ଗର ଏବଂ ଆଇସ୍କ୍ରିମ୍ ଏବଂ ଅନ୍ୟାନ୍ୟ ଆଉ କିଛି ମାନେ ଆଡ଼୍ କରିବା ପାଇଁ ପଡ଼ିବ ଖାଇବା ଜିନିଷ, ଯେମିତିକି କେକ୍, ଆଉ କିଛି ଏକ୍ସଟ୍ରା ମାନେ ସ୍ମଲ୍ କେକ୍, ଯେକୌଣସି ଆପଣଙ୍କୁ ଗାଁରେ କଲେ ଆଡ଼୍ କରିବା ପାଇଁ ପଡ଼ିବ। ମାର୍କେଟରେ ଆପଣ ଯଦି ଖାଲି ବି କେକ୍ ସପ୍ କରୁଛନ୍ତି ହିଁ ଚାଲିବ। ମାର୍କେଟରେ ଆପଣ ଯଦି ଖାଲି କେକ୍ ସପ୍ କରୁଛନ୍ତି, ଚାଲିବ। ଏଇ ବିଜନେସଟି ବହୁତ ପ୍ରଫିଟେବଲ୍ ବିଜନେସ୍। ଏଇ ବିଜନେସଟି ତ ଆପଣ ଦୁଇଟି ଜାଗାରେ କରିବା ପାଇଁ କରିପାରିବେ। ଆପଣ ଯଦି ଏଇ ବିଜନେସଟି କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ମାନେ ଡାଉଟ୍ର ଅଛି, ମାନେ କେତେ ଟଙ୍କା ଇନଭେଷ୍ଟ କରିବୁ, ଦେଖନ୍ତୁ, ପ୍ରଥମେ ତ ମୁଁ କହିଦେଲି, ଆପଣ ଯଦି ଭଲ ବଜେଟ୍ ଅଛି ତାହେଲେ ଅଧିକା ଇନଭେଷ୍ଟ କରିପାରିବେ। ଆଉ ଆପଣଙ୍କୁ ପ୍ରଥମେ ଏଇ ବିଜନେସ୍ର ଲାଭ କେତେ ହେବ ମନ୍ଥଲି? ଦେଖନ୍ତୁ, ପ୍ରଥମେ ତ ନୂଆ ନୂଆ କରିକି ଯେତେବେଳେ ଆପଣମାନେ ଷ୍ଟାର୍ଟ କରିବେ, ଆପଣଙ୍କର ବେଶୀ ଲାଭ ହେବନି। ଆପଣଙ୍କୁ ପ୍ରଥମେ 15ରୁ 20 ହଜାର ଟଙ୍କା ଇନକମ୍ ହେବ। ଆପଣ ଯେତେବେଳେ ଟିକେ ପୁରୁଣା ହେଇଯିବେ କିମ୍ବା ଆପଣ ଯେତେବେଳେ ମାନେ ୱାନ୍ ଇୟର୍ କିମ୍ବା 6 ମାସରୁ 7 ମାସ ଭିତରେ ଆପଣ ଯେତେବେଳେ ପୁରୁଣା ଦୋକାନ ଟିକେ ହେଇଯିବେ, ଆପଣଙ୍କର ଭଲ ଇନକମ୍ 25ରୁ 30 ହଜାର ଟଙ୍କା ଆରାମସେ ବାହାରି ପାରିବ। କେମିତି? ଆପଣ ଯଦି ଠିକ୍ ଲୋକେସନ୍ରେ ଏଇ କେକ୍ ଦୋକାନଟି ଦେଇଥିବେ, ମାନେ ଜନଗହଳି ଜାଗାରେ ଦେଇଥିବେ କିମ୍ବା ଆପଣ ଗୋଟେ ହୋଲସେଲର ଥିବେ, ମାନେ ସେଭଳିଆ ବ୍ୟାନର ମାରିଥିବେ ଦୋକାନ ଆଗରେ, ମାନେ ଫ୍ରଣ୍ଟଲି ଜଣାପଡ଼ୁଥିବ କି ହଁ, ଏଇ ଜାଗାରେ ପ୍ରପରଲି। ଆଉ ଆପଣ ଗୋଟେ କଥା ସବୁବେଳେ ଧ୍ୟାନ ଦେବେ, ଭଲ କ୍ୱାଲିଟି ରଖିବେ। ଡିଜାଇନ୍ କ୍ୱାଲିଟି ବର୍ତ୍ତମାନ ମାର୍କେଟକୁ ଆଇଲାଣି। ଆପଣ ସବୁ ଡିଜାଇନ୍ କ୍ୱାଲିଟି ରଖିବେ। କ୍ୱାଲିଟି ରଖିନେ ଲୋକ ଅଧିକା ଆକୃଷ୍ଟ ହେବେ ଏବଂ ଆପଣଙ୍କ ପାଖକୁ ଆସିବେ। ଏଇ ଥିଲା ଆଜିର ବିଜନେସ୍। ଏହିପରି ବିଜନେସ୍ ଟିକେ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।